ହ୍ୟାଲୋ ସାଙ୍ଗମାନେ, ଇଂରାଜୀ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ମୋ ତରଫରୁ। ସାଙ୍ଗମାନେ, ଏ ଭିଡ଼ିଓଟା ମୁଁ ଏଇଥିପାଇଁ ବନେଇଛି, ମକର ଆସିଲାଣି, ଗୁଡ଼ି ତ ନିଶ୍ଚୟ ଉଡ଼ା ହେବ। ଗୁଡ଼ି ଉଡ଼ା ପର୍ବକୁ ଆମେ ବନ୍ଦ ତ କରିପାରିବାନି ନା, କିନ୍ତୁ ଟିକେ ସତର୍କତାର ସହିତ ରାସ୍ତା ଚାଲିବା। ଆମେ ଯେତେବେଳେ ସାଙ୍ଗମାନେ ହେଲମେଟ୍ ପିନ୍ଧିକି ବାଇକ୍ରେ ଯାଉଛେ, ଆମ ବେକ ଗୁଡ଼ାକ ଫାଙ୍କା ରହୁଛି, ତ ଆମେ ଟିକେ ସତର୍କ ହେଇଯିବା। କିଛି ଗାମୁଛା ହଉ କି ଷ୍ଟଲ୍ ହଉ କି ଶାଲ୍ ହଉ କି କିଛି ବି କୌଣସି କପଡ଼ାରେ ଆମେ ବେକଟାକୁ ପୁରା ଗୁଡ଼େଇକି ରଖିବା, ଢାଙ୍କିଦେବା, ତାକି ଯଦି ଆମ ସାମ୍ନାରୁ ସୂତାଟା ଆସୁଛି ତ ଆମ ବେକରେ ଲାଗିପାରିବନି। ଆପଣ ଆଗରୁ ଶୁଣିଥିବେ କେତେଟା ଏମିତି ଜୀବନ ଯାଇଛି ଗୁଡ଼ି ଆମର ଲଟେଇରେ ଯେଉଁ ସୂତା ଥାଏ, ମାଞ୍ଜା ସୂତା ପାଇଁ, ସେ ସୂତାଟା ଆକ୍ଚୁଆଲି କାଟିଦିଏ ଭେନ୍ ଗୁଡ଼ାକ। ଆମର ଏ ବେକର ଦୁଇ ପଟରେ ଦୁଇଟା ଜୁଗୁଲାର ଭେନ୍ ଅଛି, ଯିଏକି ବହୁତ ମୋଟା ଭେନ୍, ଆଉ ସେ ଭେନ୍ଟା କଟିଲା ପରେ ବ୍ଲିଡ଼ିଂ ବହୁତ ସାରା ହେଇଥାଏ, ସାଙ୍ଗେ ସାଙ୍ଗେ ଜୀବନ ଯିବାର ଚାନ୍ସ ବି ଥାଏ। ତେଣୁ ଆମେ ଟିକେ ସତର୍କ ରହିଗଲେ ବହୁତ ଭଲ ହେବ। ଦି ପଟ ଯାକକୁ, ଦି ପଟ କାଇଁ, ଆମେ ପୁରା ବେକଟାକୁ ବି କଭର କରିଦେବା, ବହୁତ ଭଲ ହେବ। ଏ ଭିଡ଼ିଓଟିକୁ ସାଙ୍ଗମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।